ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ମଣ୍ଡେ। ଆମେ ଉଠିଲା ଯେ ବହୁତ ଲେଟ୍ରେ। ଆତ କୁଆଡ଼େ ବୁଲିବାକୁ ଯିବାର ନାହିଁ, ସେଥିପାଇଁ ଉଠିଲୁ 8ଟା ବେଳକୁ। ସେ ଜଲ୍ଦି ଉଠି ଯାଇଥିଲା, କାରଣ ସେ ଜଲ୍ଦି କାଲି ଶୋଇପଡ଼ିଥିଲା। ଚା ଟିକେ ମଗର କରିଦେଇଥିଲୁ ଆଉ ବିସ୍କେଟ୍ ଥିଲା, ଖାଇ ଦେଇଥିଲୁ। ଏବେ ହେଲାଣି 9:30। ଯାଉଛୁ ଟିକେ ବ୍ରେକଫାଷ୍ଟ କରିକି ଆସିବୁ। ମୁଁ ଗାଧେଇ ସାରିଲିଣି, ସେମାନେ ଜଣ କିଛି ଗାଧେଇ ନାହାନ୍ତି। ସେ ଜଲ ତ ଗାଧେଇବିନି, ଟିକେ ପୋଛା ପୋଛି କରିଦେବି। ଥଣ୍ଡା ହେଉଛି ବହୁତ ଜୋରସରେ। ମୁଁ ଜଷ୍ଟ ଗାଧେଇକି ଆସିଲି, କିଛି ଲଗେଇନି। ତ 1:30ରେ ତ ଆମେ ବାହାରିବୁ ଏଇଠୁ, ତ ସେଥିପାଇଁ ବ୍ରେକଫାଷ୍ଟ ଟିକେ ଲେଟ୍ରେ ଗଲୁ। ଏଇଠି ଖାଇଦେବୁ, ତାପରେ ତଳକୁ ଗଲା ପରେ ସେଲମରେ ଖାଇବୁ, ଲଞ୍ଚ କରିବୁ। ତ ଚାଲନ୍ତୁ, ଏବେ ଆମେ ରେଡ଼ି ହେଇଗଲୁଣି। ଏଇ ଆମର ସେ ମଗେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଯାଇକି ଏଇଠି ରେଷ୍ଟୁରାଣ୍ଟ ଅଛି ଆମ କଟେଜର, ତ ସେଇଠି ଖାଇଦେବୁ। ଖାଇଦେଇକି ଆସିକି ଟିକେ ରେଷ୍ଟ କରିବୁ। ତାପରେ ପ୍ୟାକିଂ ମୁଁ ଅଧା କରିଦେଲିଣି, ଆଉ ଅଳ୍ପ ଅଛି। ଏମାନେ ଯେଉଁଟା ଗାଧୋଇ ସାରିଲା ପରେ ପିନ୍ଧିବେ, ତ ପିନ୍ଧି ସାରିଲା ପରେ ଅଲଗା ସବୁ ମୁଁ ପ୍ୟାକ୍ କରିଦେବି। ତ ଚାଲନ୍ତୁ, ଆମେ ଖାଇକି ଆସିବୁ, ତାପରେ ଟିକେ ଏପଟ ସେପଟ ହେଇକି ଫେରେ ବାହାରିକି ଯିବୁ। ସେଇ ଯେଉଁ ସକାଳୁ ସକାଳୁ ଆଜି ବାଣ ଫୁଟେଇ ସାରିଲାଣି, ଦିୱାଲି ମନେଇ ସାରିଲାଣି। ମୁଁ ସେତେବେଳେ ଗାଧଉଥିଲି, ତ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଆମେ ଖାଇକି ଆସୁ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପବନ ହେଉଛି, ଏବେ ଟିକେ ଖରା ହେଲାଣି, ଖରାରେ ଆସିକି ଠିଆ ହେଲା ହଉ ଟିକେ। ଚାଲ, ଏଇଠି ଆମ କଟେଜଟା, ସେଇଠି ରେଷ୍ଟୁରାଣ୍ଟ ଅଛି। ଏଇଠି ପାଖରେ ସମସ୍ତେ ଆସିକି ଟିକେ ଖରାରେ ଛିଡ଼ା ହେଉଛନ୍ତି। ଷ୍ଟାର୍ଟ ହେଇଗଲାଣି ବୋଧେ। ଆମର ମସଲା ଦୋସା ଆଉ ପୁରୀ ଆଳୁଦମ, ତାଙ୍କର ବି ଆଉ ଗୋଟେ ଆସିବ ମସଲା ଦୋସା। ଏଠି ତ ଲଞ୍ଚ।
ଚଟଣି ନାହିଁ ନା, ଏଇ ଚଟଣି ଖାଲି ଅଛି।
ଏଇଠି ବା ଆଳୁ ଚଟଣି ଏଇଟା।
ଆଳୁ ନାହିଁ, ଆଉ ଗୋଟେ ଚଟଣି ଥାଏ। ଆଳୁ ତରକାରୀ ଆଉ ଗୋଟେ ତରକାରୀ।
ଆଉ ଟିକେ ଏଇଠି ମାଗିଲେ ଦେବେ ସେ ରୁମ୍ରେ।
ଭିତରେ ଆଳୁ ବେଶୀ ଥାଏ, ସେଟା ଖାଇବ ପୁରୀ ସାଙ୍ଗେ।
ଚାଲ ଖାଇବା, ଭୋକ କଲାଣି।
ଭୋକ କଲାଣି।
ସେଜଲ ଯାଇକି ସେଇଠି ଖେଳୁଛି, ଆମେ ଏଠି ବସିଛୁ, କଫି ପିଇବୁ। ଏଇଠି ରୋଡ଼ଟା, ଏଇଠି ଆମ ହୋଟେଲଟା। ଶୀତ ଲାଗୁଛି, ଖରାରେ ଟିକେ ଠିଆ ହବ। କଫି ପିଇ ସାରିଲା ପରେ ଉଡ଼ିକି ଆସି। ଜାନି, ସେଟା ବହୁତ ବଡ଼ଟା ବାବା, ପଡ଼ିଯିବୁ। ସେଜଲ ଏମାନଙ୍କ ସାଙ୍ଗେ ସାଙ୍ଗ ହେଇଯାଇଛି, ଖେଳୁଛି। ଚାଲ ଯିବା ଏଥର। ବାପା କ୍ୟାଚ୍ କରିବେ ପୁରା। ଏଇଟା ନା ବହୁତ ଇଏ ହେଇଯାଉଛି। ଖାଇକି ଆସିକି ଏଠି ପ୍ଲେ ଏରିଆରେ ସେଜଲ ଖେଳୁଛି, ଆମେ ବି ଟିକେ, ମୁଁ ଟିକେ ଝୁଲା ଝୁଲା। ଏଇଟା ବଡ଼ମାନଙ୍କ ପାଇଁ, ସେପଟେ ଛୋଟମାନଙ୍କ ପାଇଁ ଝୁଲା ଅଛି। ଟିକେ ଖରା ହେଉଛି ତ ମୁଁ ଟିକେ ଖରାରେ ଟିକେ ଝୁଲିବା ଯିବା। ଆମେ ରେଡ଼ି ହେଇଗଲୁଣି, ମାନେ ଯିବା ପାଇଁ। 1:30ରେ ଯିବୁ। ସେଠି ସେଜଲ ବସିକି ତାକୁ ଭୋକ କଲାଣି, ବସିକି ଚିପ୍ସ ଖାଉଛି। ବାହାରେ ବସି ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି ନାଇଁ?
ଭଲ ଖରା।
ଭିତରେ ବହୁତ ଥଣ୍ଡା ଲାଗୁଛି। ମୁଁ ଟିକେ ଶୋଇଥିଲି ଘୋଡ଼ା ଘୋଡ଼ି ହେଇକି। ଏବେ କେହି ନାହାନ୍ତି, ସବୁ ପଳେଇଲେଣି। ଦିୱାଲି, happy Diwali to all କଦି। Happy Diwali.
Happy Deepavali.
ଏ ଭିଡ଼ିଓ ଗଲା କିନ୍ତୁ ଦିୱାଲି ସରିଯାଇଥିବ। ଯିବା ଖାଇ ମାନେ ବ୍ରେକଫାଷ୍ଟ ହେଭି କରିଦେଇଛି ପୁରା ନା?
ଲେଟ୍ରେ ଲଞ୍ଚ ହବ ତ।
ଲେଟ୍ରେ ଲଞ୍ଚ।
ଯାଇକି ତଳେ ଖାଇବୁ ବୋଲି।
ହଁ, ଚାଲ ଟିକେ ଫଟୋ ଫଟୋ ଉଠେଇବା, ତାପରେ ଗାଡ଼ି ଆସିଲେ ଯିବୁ ଆଉ।
ହଁ। ସମସ୍ତେ ଜାଣିଛନ୍ତି, ୟେରକାଡ ଏତେ ନୋନ୍ ପ୍ଲେସ୍ ନୁହଁ, କିନ୍ତୁ ବହୁତ ରିଜନେବଲ ପ୍ରାଇସ୍ ଆଉ ସେଇ ସେମ୍ ଏକ୍ସପିରିଏନ୍ସ ମିଳିବ ହିଲ୍ ଷ୍ଟେସନ।
ହିଲ୍ ଷ୍ଟେସନ, କିନ୍ତୁ ଟିକେ ହାଇଟ୍ କମ୍ ନା?
ହଁ, ଆମକୁ ଏମିତି ଥଣ୍ଡା ଲାଗିବା କଥା ଯେତିକି ସେତିକି ଲାଗିବ।
ଉଟି, କୋଡ଼ାଇକାନାଲ ଆଉ ଗୋଟେ କ'ଣ ମୁନାର।
ମୁନାର, ଏଗୁଡ଼ା ସବୁ ହାଇଲି ପ୍ରାଇସ୍ ଆଉ
ବହୁତ।
ମାନେ ହଁ, ବେଶୀ ଭିଡ଼ ବହୁତ ଅଧିକା।
ବହୁତ ଏଇଠି, କିନ୍ତୁ ବେଶୀ ନାହିଁ।
ୟେରକାଡ ଭିଡ଼ ବେଶୀ ନାହିଁ।
ଆଉ ହିଲ୍ ଷ୍ଟେସନ ତ ପୁରା।
ପୁରା ତ ହିଲ୍ ଷ୍ଟେସନ। ଆଉ ସେଲମଟା ବି ବଢିଆ ଜାଗା। ଏମିତି ସେଲମକୁ ଟ୍ରେନ୍ ଅଛି, ସେଲମ ଯାଏ ଟ୍ରେନରେ ଆସିକି ତାପରେ ଟ୍ୟାକ୍ସି କି ବସରେ ବି ଆସିହବ।
ଯେ ଡାଇରେକ୍ଟ ଅଛି କି ସେଲମ? ମାନେ ଡାଇରେକ୍ଟ ଆସିବ ତ ଚେନ୍ନାଇରୁ ଆସିବ?
ଚେନ୍ନାଇରୁ ସେଲମ ଆଉ କଣ।
ଯେଉଁମାନେ ଓଡ଼ିଶାରୁ
ନହେଲେ ବାଙ୍ଗାଲୋରରୁ ଆସିଲେ ବି ବାଙ୍ଗାଲୋରରୁ ଡାଇରେକ୍ଟଲି ବାଇ
ବାଙ୍ଗାଲୋର ତ ପାଖ।
ବାଙ୍ଗାଲୋରଠୁ ଏଠୁ 200 କିଲୋମିଟର। ୟେରକାଡ ଡାଇରେକ୍ଟଲି ବି ଆସିପାରିବେ।
ବାଇକରେ ପଳେଇ ଆସୁଛନ୍ତି ସମସ୍ତେ।
ଲୋକ ଆସୁଛନ୍ତି bike ରେ।
ବହୁତ ଆସୁଛନ୍ତି, ବାପରେ! ଏବେ ଯୋଉ ଛୁଟି ରହିଗଲା 4 ଦିନ।
ଆଉ ପୁରା ଅଥେଣ୍ଟିକ ଜାଗା, ମାନେ ଖାଇବା ବହୁତ ବଢିଆ।
ଖାଇବା ପିଇବା କିନ୍ତୁ ବହୁତ ବଢିଆ। ହଁ, ପ୍ରାଇସ୍ ବି ଏତେ ନାହିଁ, ବଢିଆ ଖାଇବା। ଆମ ସାଇଡରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମେ ତ ସେଇଠି, ସେ ଆମକୁ ପୁରା ଚିହ୍ନିଗଲାଣି ନା, ପୁରା ଖାଇ ଖାଇକା।
ସକାଳ ସନ୍ଧ୍ୟାରେ ଖିଆ।
ଆଜି ବି ତଳେ ଯାଇକି, ଆଜି ତ ଭେଜ୍ ଖାଇବୁ, ଆଜି ଦିୱାଲି, ଆଜି ଲକ୍ଷ୍ମୀ ପୂଜା, ତ ଆଜି ଭେଜ୍ ଖାଇବୁ। ମୁଁ ଭାବୁଛି ଦହି ଭାତ ଖାଇଦେବି, ପେଟ ବି ଥଣ୍ଡା ରହିବ। ସେଜଲ ବି କିଛି ଖାଉନି ଇଆଡ଼ୁ ସିଆଡ଼ୁ, ତ ତାକୁ ବି ଟିକେ ଦହି ଭାତ ଖୁଆଇଦେବୁ। ସେ ତ ଇଏ ଖାଇଲାଣି, ତାକୁ ଟିକେ ଥଣ୍ଡା ହେଉଛି କି? ଏଇଠି ବହୁତ ଥଣ୍ଡା ଲାଗୁଛି, ତଳକୁ ଗଲେ ଏତେ ଥଣ୍ଡା ଲାଗିବ।
ହ୍ୱାଇଟ୍ ରାଇସ୍ ଖାଲି ଖାଇବେ ବି।
ତ ଚାଲୁ ଆମେ, ବାଏ ବାଏ।
ସେଟା ଉଠେଇଥିଲୁ ନା?
ହଁ।
ଆଗରୁ।
ଏସବୁ ବନ୍ଦ ହେଇଯାଇଛି। ଆମେ ଏଇଠି ଖାଉଥିଲୁ, ମେମୋରି ରହିଯିବ ନା।
ଏଇଟା ହେଲା ମଣ୍ଟଫୋର୍ଟ ସ୍କୁଲ, 1917 ଏଷ୍ଟାବ୍ଲିଶଡ। ସୋ ମାନେ ଇଣ୍ଡିଆର ଗୋଟେ ଭଲ ବୋର୍ଡ଼ିଂ ସ୍କୁଲ ଭିତରୁ ଗଣାଯାଏ ଏଇଟା। ଏଇ ଏରିଆଟା ପୁରା ମଣ୍ଟଫୋର୍ଟର, ସେପଟେ ସେପଟେ ବି ତାଙ୍କରି କ୍ୟାମ୍ପସେସ୍ ଅଛି। ଗାଡ଼ି।
ଏଇଟା ସେଲେକ୍ଟ।
ବୁଝିଲୁ, ଆମେ ଚାଲିଲେ ଘରକୁ।
ଘରକୁ।
ବାଏ ବାଏ, ଷ୍ଟେସନ କରିଦେ। କେତେ ନେଇଯାଇଛୁ ନା ଅଲରେଡ଼ି। ଗୋଟେ ଗୋଟେ ସ୍ପଟ୍ ବହୁତ ସୁନ୍ଦର ଆସିବ।
ହଁ, ଏପଟେ ଦେଖୁନ।
ବେବି, ଶୋଇପଡ଼ିବୁ ଏବେ। ହଁ।
ଏଠି ବଢ଼ିଆ ମନ୍ଦିରଟେ ଅଛି। ଆମେ ପଳେଇ ଆସିଲୁ ତଳକୁ, ଉପରୁ। ଏସବୁ ଦେଖନ୍ତୁ, ସବୁ ଦୋକାନ ବଜାର।
இந்த லக்ஷ்மி இது இருக்குல்ல?
ஆமாம் சார்.
அங்கே போயிடலாம்.
ଆମେ ଷ୍ଟେସନ ପହଞ୍ଚିଗଲୁଣୁ। ଏଇଟା ହେଲା ସବୱେ ଷ୍ଟେସନ, ଯାଉଛୁ ଏବେ। ଆଉ ଟାଇମ୍ ତ ବହୁତ ଅଛି, 5:30ରେ ଟ୍ରେନ୍, ଏବେ 3ଟା ହେଇଛି। ପାଖରେ ଗୋଟିଏ ରେଷ୍ଟୁରାଣ୍ଟ ଥିଲା, ସେଠି ଖାଇଦେଲୁ। ଆଜି ତ ଭେଜ୍ ଖାଇବାର ଅଛି, ବହୁତ ହଇରାଣ ହେଲୁ, ମିଳିଲାନି କିଛି କିଛି, ସବୁ ଏଠି ବନ୍ଦ ଆଜି ଦିୱାଲି ବୋଲି। ଏୟାରପୋର୍ଟରେ ଦେଖୁନ, ଭିତରଟା ଟିକେ ଏୟାରପୋର୍ଟ ଲାଗୁଛି। ଭଲ ହେଇଛି ଷ୍ଟେସନଟା, କ୍ଲିନ୍ ବି ଅଛି। ଅଛି କି ନା?
ଆମର ବୋଧେ 4ରେ ଅଛି। ଆମେ ଯାଇକି ବସିବୁ ୱେଟିଂ ହଲ୍ରେ, ନହେଲେ ଏତେ ସମୟ କେଉଁଠି ବାହାରେ ବସିବୁ। ୱେଟିଂ ହଲ୍ରେ ବସିବୁ, ଟିକେ ଏସିରେ ବସିବୁ। 5:30ରେ ଅଛି ଟ୍ରେନ୍। ସେଥିପାଇଁ ଏଇଠି କିନ୍ତୁ ବହୁତ କ୍ଲିନ୍ ଅଛି ସବୁ ଜିନିଷ। ଏଇଠି ତ ଆମେ ସେଦିନ ଠିଆ ହେଇଥିଲୁ। ଗଳି ପଡ଼ିଲା, ପବନ ଏତେ ହେଉଛି, ତାଙ୍କ ଗଛ ଗଳି ପଡ଼ିଲା। ଏ ୱେଟିଂ ହଲ୍ ତ ଆମେ ଯାଉଛୁ, ତା ଭିତରେ ବସିଥିବୁ। 5:30 ହେଲେ ଯିବୁ। ଏଠି ଟିଭି। ୱେଟିଂ ହଲ୍ଟା ବଢ଼ିଆ ହେଇଛି, ଏସି ଫେସି ଲାଗିଛି। ଦେଖ ହେଲା, ଏଇ ସାମାନ ହେକା ସବୁ ରଖିଦେଇଛୁ। କ'ଣ ତାମିଲ ପେପର ପଡ଼ିଲାଣି। ଆମର ୱେଟିଂ ଟାଇମ୍ ସରିଲା, ଏବେ ଯାଉଛି କଫି ପିଇବୁ। 5ଟା ହେଇଛି, 5:30 ଟ୍ରେନ୍ ଆସିବ। ଏଇଟା ଖାଇବୁ ଟି? ଦେଖା କେକ୍ଟା ଆନେ ଆନେ, ଖୋଲିଦେବି, ଆନେ ଆ ଖାଇବୁ। ଏ କଫି ଆଣିକି ପିଇବୁ। ହଁ, ଆସିଲେ ଯିବା, 5:30ରେ ଆସିବ। ଦେ, ଖୋଲିଦେବି ଦେ। ଆମେ ଟ୍ରେନରେ ବସିଗଲୁ, ଆଉ ଛାଡ଼ିବାକୁ ଅଛି 5 ମିନିଟ୍।
ଓକେ।
ସେ ତାର ସେଇଠି ବସି ଦେଖୁଛି ଟ୍ରେନ୍ କେତେବେଳେ ଛାଡ଼ିବ। ଥଣ୍ଡା ଲାଗିଲା, ଥଣ୍ଡା ଲାଗୁଛି ଭିତରେ। ସେଥିପାଇଁ।
ଯିବା।
କୁଆଡ଼େ ଯିବ?
ଏନ୍ଦୋଡ଼ା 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 ଏନ୍ଦୋଡ଼ା।
କୁଆଡ଼େ ଯିବ? ଆଉ ଟ୍ରେନ୍ କେତେବେଳେ ଯିବ? ତୋ ମୁହଁ କେମିତି ହେଲାଣି?
ମୁଁ ଏଠି ଶୁଣ, ଏମିତି।
ଶୋଇପଡ଼େ।
ଶୋଇପଡ଼ିବି।
ପକେଇଦେ, ପକେଇଦେ, ଶୀତ ଲାଗିବ।
କିଲବିସ୍।
ପାପା କିଲବିସ୍।
No, papa.
Okay. ଚା ଟିକେ, କଫି ଟିକେ ପିଇଲା ପରେ ଭଲ ଲାଗିଲା। ଏବେ କ'ଣ ବାଏ ବାଏ କହିଦିଅ। ବାଏ ବାଏ ୟେରକାଡ଼। ଚାଲିଲା ଟ୍ରେନ୍ ଚାଲିଲା। Bye bye, see you soon କହିଦିଅ।
Bye bye, see you soon.
ଭଲ ଷ୍ଟେସନଟା ହେଇଛି। ସୂର୍ଯ୍ୟ, ସୂର୍ଯ୍ୟ।
ଏବେ ଯାହା ନେଇଯା, ଭିଡ଼ିଓ ଆଉ ଆସିବନି ପରେ।
ହଁ, ସେଇଆ କରନ୍ତି।
ସୂର୍ଯ୍ୟ କ'ଣ ଅସ୍ତ ଦେଖାଯାଉଛନ୍ତି କି?
ଏଇଟା ହେଲା
ଉପରକୁ ଟେକିକି ଦେଖ, ଦେଖାଯାଉଛି।
ସେ କ'ଣ କୋଉ ଏକ୍ସପ୍ରେସ୍ କହିଦେଲ? ଶତାବ୍ଦୀ।
हाँ, ये है शताब्दी एक्सप्रेस, ये कोयम्बतूर चेन्नई।
हम जो चलने लगे, चलने लगे रास्ते, मंजिल सब लगने लगे रास्ते हो जाए।
Mummy, Babu Sai.
ଅଛି।
I am pink color.
ହଁ, ସବୁ ସେଇଟା ତୋ ବ୍ୟାଗରେ ଅଛି।
भैया, ये डिनर रहता है क्या रात को?
ଦେଖିବା, ଆମକୁ ଦେଲା ପାଣି ବୋଟଲ ଆଉ ଏଇଟା କ'ଣ ଗୋଟେ?
नहीं, ପାଣି ବୋତଲ ଦେଖେଇ ଦଉଛି। ହଁ, ପାଣି ବୋତଲ, ଦିଟା ଇଏ।
ଦିଟା କ'ଣ ମିକ୍ସଚର।
ମିକ୍ସଚର, ये समोसा, नहीं, समोसा, चाय की सामग्री, ଜୁସ୍।
ଜୁସ୍ ଆଉ ଏଇଟା ହେଲା ସୁନପାମ୍ପୁଡ଼ି। ମୋର ବି ସେମ୍। ଏଥର ଆମର ଦି ଜଣଙ୍କ ଟିକେଟ୍ ହେଇଥିଲା, ଆସିଲା ତିନିଟା ଭୁଲରେ ହେଇଯାଇଥିଲା। ସେଜଲର ହବା କଥା ନୁହେଁ, 5 ବର୍ଷ ତଳେ ପିଲାଙ୍କୁ।
ଭୁଲ ନାହିଁ, ମାନେ ସେଟା ସିଲେକ୍ସନ
ଅପସନ୍ ଅଛି, ହଁ, ତମେ ନେଇପାରିବ, ନ ନେଇପାରିବ। ଆମେ ଏଥର ନେଇନୁ। ତ ଏଇଠି କେହି ଆସିନାହାନ୍ତି ବୋଲି ଆମେ ତିନି ଜଣ ବସି ଯାଇଛୁ। ସିଏ ବସିଲାଣି ଜୁସ୍ ପିଇବ ବୋଲି, ସିଏ ଗୋଟେ ପିଇଦବ ଜୁସ୍। ଚାଲ, ଆମେ ଖାଇଦବୁ। ଗରମ ଗରମ ଅଛି ସମୋସା, ଦେଖିଦବା ସମୋସାର। ଏଇଟା ହେଲା ସମୋସା, ଏଇଟା ଚା ପାଇଁ ଦେଇଛି। ଭଲ ଦଉଛି ତ ଖାଇବା ପାଇଁ।
ବସ୍ କମ।
Down, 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 down,
ଆଉ ଗୋଟେ ଖାଇବ କି? ଆମର ଏବେ ଡିନର୍ ଆସିଗଲାଣି 7ଟାରୁ। ଆମେ ଭେଜ୍ ଆଜି ମଗେଇଥିଲୁ। ଆଜି ହେଲା ଦିୱାଲି, ଲକ୍ଷ୍ମୀ ପୂଜା, ସେଥିପାଇଁ ଭେଜ୍। ଭାତ, ଡାଲି, ପନିର, ପରଟା, ଏଇଟା ହେଲା ଆଚାର, ସେଇଟା ହେଲା ଦହି। ତାଙ୍କର ବି ସେ ଷ୍ଟାର୍ଟ କରିସାରିଲେଣି। ସେଜଲ ଟିକେ ଯଦି ଖାଇବ ପରଟା ଖାଇବ, ପରଟା ଖାଇବୁ, ଦହି ପରଟା ଖାଇଦେ ତୁ। ହେଲା, ଦଉଛି ଦଉଛି ଦଉଛି। ଚାଲ ଷ୍ଟାର୍ଟ କରିଦା। ଗରମ ଗରମ ଅଛି ତ 7ଟାରେ ଖାଇଦେବା। ଶୋଇପଡ଼ିବା ଟିକେ ସମୟ। ଯାଇ ପହଞ୍ଚିଲା 10:30 ହବ, ଘରେ ପହଞ୍ଚିଲା ସେ 11ଟା। ଚାଲ ଆମେ ଖାଇଦେବା ଚାଲ। କି ଅବସ୍ଥା!
ଗୋଟେ ନିଦ ନିଦ ଖାଇକି ଖାଇ ପିଇକି
ନିଦ ଲାଗିଲାଣି, ନିଦ ଲାଗୁଛି, ଶୋଇ ହଉନି, ଶୀତ। ଗୁଡୁ, ମୁଁ ଶୋଇଥିଲି ଯେ ମୋ ବେକ କଣ ହେଲା, ଉଠିଗଲି, ଶୀତ ଲାଗୁଛି। ଆରେ କଣ ଗୋଟେ ଗୋଟେ ଏମିତି ଟେକି ହେଇଛି। ବୁଲୁ ଶୀତ ଶୋଉଛନ୍ତି କେଣି? ତା ସ୍ୱେଟର ହେକା ପିନ୍ଧିକି ଆସିଥିଲେ। ବହୁତ ଶୀତ ଲାଗୁଛି। 9ଟା ହେଲାଣି, ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା, 10:30ରେ ପହଞ୍ଚିବୁ ଚେନ୍ନାଇ। 10:30, 10ଟାରେ ପହଞ୍ଚିବୁ। ତାପରେ ଘରକୁ ଯିବାକୁ ଘଣ୍ଟାଟେ।
ଦିୱାଲି ପାଇଁ ଦେଖନ୍ତୁ କେତେ ଲାଇଟ୍ ପୁରା ବାଟ ସାରା ଲାଗିଥିଲା, ବାଣ ବି ସବୁ ଫୁଟଉଥିଲେ। ଆମେ ଏନ୍ଜୟ କରିକି ଆସୁଥିଲୁ ବାଟ ସାରା। ଆସିଲା ପରେ ସୋସାଇଟିରେ ବି ସବୁ ବାଣ ଫୁଟଉଥିଲେ। ଆମେ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲୁ, ପେସେନ୍ସ ବି ନଥିଲା ଆଉ ଭିଡ଼ିଓ ଏଣ୍ଡ କରିବାକୁ। ତ ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।